କର୍ତ୍ତବ୍ୟରେ ଅବହେଳା ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ଦୁଇ ପିଇଓ। ଡେରାବିଶ ଇନ୍ଦାଳ ପଞ୍ଚାୟତରେ ମଧ୍ୟ ଦାୟିତ୍ୱରେ ଥିବା ପିଇଓ ଓ ସରପଞ୍ଚଙ୍କ ପ୍ରତିନିଧିଙ୍କ ନାମରେ ବାତ୍ୟା ପରିଚାଳନାଗତ ତ୍ରୁଟି ଅଭିଯୋଗ। ବାତ୍ୟା କାର୍ଯ୍ୟରେ ଅବହେଳା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗରଦପୁର ବ୍ଲକ ଓ ଆଳି ବ୍ଲକର ଦୁଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଗତକାଲି ବାତ୍ୟା ସମୟରେ ସବୁ ପଞ୍ଚାୟତର ଲୋକପ୍ରତିନିଧି, ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ସମ୍ପାଦନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗରଦପୁର ବ୍ଲକ ନଡ଼ିଆବରେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜସ୍ମିନ ସରେଇ ଓ ଆଳି ବ୍ଲକ ବାଳକାଟି ପିଇଓ ସଞ୍ଜୟ ପ୍ରଧାନ ଫୋନ୍ ସୁଇଚ୍ ଅଫ୍ ରଖିଥିଲେ ଓ ନିଜ କର୍ତ୍ତବ୍ୟରେ ଅବହେଳା କରିଥିଲେ। ନିଜ ନିଜ ପଞ୍ଚାୟତରେ ଅନୁପସ୍ଥିତ ଥିଲେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ ପହଞ୍ଚିବା ପରେ ଦୁଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ ଚାକିରିରୁ ନିଲମ୍ବିତ କରାଯାଇଛି। ସେହିଭଳି ଇନ୍ଦାଳ ପଞ୍ଚାୟତର ଅନେକ ବାତ୍ୟା ଆଶ୍ରୟସ୍ଥଳୀରେ ସରପଞ୍ଚଙ୍କ ପ୍ରତିନିଧି ଓ ଇନ୍ଦାଳ ପଞ୍ଚାୟତ ପିଇଓ ମନେ ବିଶ୍ୱାଇ ଲୋକଙ୍କୁ ଆଶ୍ରୟସ୍ଥଳୀରେ ଖାଦ୍ୟ ଯୋଗାଇବାରେ ଅବହେଳା କରିବା ସହ ଆଶ୍ରୟସ୍ଥଳରେ ରହୁଥିବା ଗାଈଗୋରୁ ଗୋ ଖାଦ୍ୟ ଦେଇନଥିବା ଅଭିଯୋଗ ହୋଇଥିଲା। ଏଥିସହ ପଞ୍ଚାୟତ ନିର୍ବାହୀ ଅଧିକାରୀ ବନେ ବିଶ୍ୱାଇ ଅଶ୍ଳୀଳ ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି ଇନ୍ଦାଳ ପଞ୍ଚାୟତର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନର ଅବହେଳା, ପିଇଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ହନ୍ତସନ୍ତ ହେବା ପରେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଚୌଧୁରୀ ରବୀନ୍ଦ୍ର ଜେନା ଓ ତାଙ୍କ ସାଥୀମାନେ ନିଜ ନିଜ ହାତରୁ କିଛି ବାତ୍ୟା ପ୍ରପୀଡ଼ିତ ପରିବାରଙ୍କୁ ସହାୟତା କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ବାସନ୍ତୀ ମଲ୍ଲିକ।
ଆଜି ଯୋଉ ବାତ୍ୟା ସ୍ଥଳୀକି ଆସିଛନ୍ତି, କ'ଣ କହିବେ? ତାପରେ କେମିତି କ'ଣ ରହିବେ, କ'ଣ କେମିତି?
ରହିଛୁ ତ ଆଜି ସ୍କୁଲରେ ରହିଛୁ, ଆଉ ଘର ଦ୍ୱାର ମାଟି ଘର ଭାଙ୍ଗି ଯାଉଛି, ଆଉ ଭାଙ୍ଗିଯିବ ବୋଲି ଛାନିଆରେ ଆଇଛୁ।
ପ୍ରଶାସନଙ୍କ ତରଫରୁ କିଛି ଖାଦ୍ୟପେୟ କରିବା?
ନା ନା, କିଛି ନାହିଁ।
ସରପଞ୍ଚ?
ନା।
କୌଣସି ପ୍ରକାର
କିଛି କେହି ଆସିନାହାନ୍ତି, ସରପଞ୍ଚ ହେରିକା କେହି ଆସିନାହାନ୍ତି।
ସକାଳୁ କ'ଣ ଖାଇଛନ୍ତି?
କ'ଣ ଖାଇବି, ଚୁଡ଼ା ଦୁଇଟା ଖାଇଥିଲୁ, ସେ କ'ଣ ଖାଇବୁ?
ଚୌଧୁରୀ ରବୀନ୍ଦ୍ର କୁମାର ଜେନା। ବାତ୍ୟା ଆଶ୍ରୟସ୍ଥଳରେ ବିଭିନ୍ନ ପ୍ରକାର ଅସୁବିଧା, ନାହିଁ ନଥିବା ଅସୁବିଧା, କୌଣସି ପ୍ରକାର ପାଣି କିମ୍ବା ଖାଦ୍ୟ ସାମଗ୍ରୀ, ଇଭିନ୍ ବି ଗୋରୁ ଗାଈକି ମଧ୍ୟ କୌଣସି ସାମଗ୍ରୀ ଦିଆଯାଏ ନାହିଁ। କିନ୍ତୁ ଏ କଥା ଜାଣିଲା ପରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ୍ଭେ ବିଧାୟକ ପ୍ରତିନିଧି ହିସାବରେ ଏବଂ ବିଧାୟକଙ୍କର ଯେତିକ ପିଲାମାନେ ଥିଲେ, ସେମାନେ ମିଳିତ ଭାବରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳରେ ବୁଲି ବୁଲି ଚୁଡ଼ା ଚାଉଳ ସହିତ, ବିସ୍କୁଟ ସହିତ ଏବଂ ବିଭିନ୍ନ ପ୍ରକାର ଗର୍ଭବତୀ ମହିଳାଙ୍କୁ ମଧ୍ୟ ହର୍ଲିକ୍ସ ଫର୍ଲିକ୍ସ ବଣ୍ଟନ କରିଛନ୍ତି। ଏବଂ ଯାହା ବିଧାୟକଙ୍କ ନିର୍ଦ୍ଦେଶ ଥିଲା, ସେଇ ମୁତାବକ ଆମେ ସମସ୍ତ ମାନେ ଅପରେସନ୍ ଠିକ୍ ଢଙ୍ଗରେ କରିଛୁ। ଏବଂ ଆମେ ସବୁ ସେଣ୍ଟରରେ ମଧ୍ୟ ଜାଣିବାକୁ ପାଇଲୁ, କୌଣସି ପ୍ରକାର ସହଯୋଗ ହେଇନାହିଁ। କେବଳ ଯିଏକି ଥିଲେ ତାଙ୍କରି ଦଳୀୟ ଲୋକ, ତାଙ୍କରି ଦଳୀୟ ଲୋକଙ୍କୁ କିଛି କିଛି ଚୁଡ଼ା ଦେଇଛନ୍ତି ଏବଂ 25ରୁ 30 ଗ୍ରାମ କି 50 ଗ୍ରାମ ଭଳିଆ ଗୁଡ଼ ଦେଇଛନ୍ତି। ଏବଂ ଯେଉଁଠିକି 50 ଜଣ କି 60 ଜଣ ଥିଲେ, ସେଠି ମାତ୍ର 10-15 ଜଣ ପାଇଛନ୍ତି। ଏବଂ ସମସ୍ତ ସେଣ୍ଟରରେ ମଧ୍ୟ ନୁହଁ, ଏଇଟା ନିର୍ଦ୍ଦିଷ୍ଟ ସେଣ୍ଟର। ଏବଂ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଇ ନଥିଲା।
ମୋ ନାଁ ଜ୍ୟୋତିରଞ୍ଜନ ଜେନା ଆଜ୍ଞା। ସେଇଟା ତ ଆଜ୍ଞା ସତ କଥା ଯାହା ଆପଣ କହୁଛନ୍ତି। ବହୁତ ସମସ୍ୟା ଆପଣ ଦେଖିଛନ୍ତି, ଆମେ ବି ସେଇଟା ଯାଇକି ନିଜେ ବୁଲିକିରି ଦେଖିଛୁ। ଆମର ଯେଉଁ ପଞ୍ଚାୟତର ଯେଉଁ ପ୍ରତିନିଧି ଅଛନ୍ତି, ସରପଞ୍ଚ ହୁଅନ୍ତୁ କି ତାଙ୍କର ଯେଉଁ ଲୋକ ପ୍ରତିନିଧି ଜଣେ ଅଛନ୍ତି, ସିଏ ଯେଉଁ ବାତ୍ୟା ଦାନା ଆସିଲା, ଦାନା ତ ଆସିଲା, ଗରିବ ଲୋକମାନଙ୍କୁ ବହୁତ ହଇରାଣ କରି ମାରି ଦେଇଥାନ୍ତା। ସେଥିପାଇଁ ତା'ର ଯେଉଁ ରହିବା ପାଇଁ ଲୋକମାନେ ନିଜ ନିଜ ସ୍କୁଲ ପାଖରେ ଯେଉଁ ସ୍କୁଲ ଘର ତାଙ୍କ ପାଖରେ ରହିଲେ, ତାକୁ ଖାଇବା ବ୍ୟବସ୍ଥା ଦେବା ପାଇଁ ଯେଉଁ ପ୍ରଶାସନ ଡିକ୍ଲେୟାର କଲା, ତାକୁ ଏମାନେ ପୁରା ଚାପି ରଖିଲେ ଯେ ଟୋଟାଲି ତାଙ୍କ ପାଖକୁ ଗଲେ ନାହିଁ କି ଖାଇବା ରନ୍ଧା ଖାଦ୍ୟ ଦେଲେ ନାହିଁ, ଶୁଷ୍କ ଖାଦ୍ୟ ମଧ୍ୟ ଦେଲେ ନାହିଁ, କିଛି ଦେଲେ ନାହିଁ। ତେଣୁ ଏମାନେ ପୁରା ହଲିଉଡ଼ କରିବାରେ ଏକ୍ସପର୍ଟ। ପୁରା ପଞ୍ଚାୟତରେ କୌଣସି ଖାଦ୍ୟ ପର୍ଟିକୁଲାର ତାଙ୍କରି ଗ୍ରାମରେ ଯେଉଁ ଜଣ ବାତ୍ୟାସ୍ଥଳୀ ଅଛି ସେଇମାନଙ୍କୁ ଦିଆଗଲା। ଆଉ ପାଖରେ ନାନକାର ଗ୍ରାମ ହେଉ, ଏଠି ଯେଉଁ ପଞ୍ଚାୟତ ଅଫିସ୍ ପାଖରେ ସେ ଗ୍ରାମ, ବାଲିସାହି ଗ୍ରାମ ହେଉ, ତାଙ୍କ ପାଖକୁ ଗଲେ ନାହିଁ କି କୌଣସି ପ୍ରକାର ଖାଦ୍ୟ କି ତାଙ୍କର ଭଲ ମନ୍ଦ କଥା ବୁଝିଲେ ନାହିଁ।